ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ OSAP and IRBରେ ଫର୍ମ ତ ଆପ୍ଲାଏ କରିଦେଇଥିବେ। ଯଦି ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ଲାଷ୍ଟ ଡେଟ୍ ପାଖେଇ ଆସୁଛି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏଇ ଭିଡ଼ିଓରେ ମୁଁ OSAP and IRBର ଫିଜିକାଲ୍ ଟେଷ୍ଟ ଉପରେ ସମ୍ପୂର୍ଣ୍ଣ ଜାନକାରୀ ଆପଣମାନଙ୍କୁ ଦେଇଦେବି। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପ୍ରଥମ କଥା ହେଉଛି OSAP and IRBରେ ଫିଜିକାଲରେ ତିନୋଟି ଇଭେଣ୍ଟ: 1600 ମିଟର ରନିଂ ଯେଉଁଟା 6 ମିନିଟ୍ରେ, ଲଙ୍ଗ ଜମ୍ପ ଯେଉଁଟା 14 ଫୁଟ, ତିନିଟା ଚାନ୍ସ, ଆଉ ହାଇ ଜମ୍ପ ଯେଉଁଟା ଆମର 4.5 ଫୁଟ, ସେଇଟା ତିନିଟା ଚାନ୍ସ। ରିଟିନ୍ ପ୍ରାୟ ପିଲା ପାସ୍ କରିଯିବେ, କିନ୍ତୁ ସବୁ ଭଲ ପିଲା ଫିଜିକାଲ୍ ହୋଇନଥାଏ, କିନ୍ତୁ ସବୁ ଖରାପ ପିଲା ଦ୍ୱାରା ବି ରିଟିନ୍ ହୋଇନଥାଏ। ବାଲାନ୍ସ କରିକି ଚାଲିବାକୁ ପଡ଼ିବ। ମୁଁ ଗୋଟେ କଥା କହିବି, ଯେଉଁ ପିଲାମାନେ ଭଲ ନଲେଜ ଅଛି ଆଉ ରିଟିନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏବେଠୁ ଫିଜିକାଲ୍ ପ୍ରିପାରେସନ୍ କରିଦିଅନ୍ତୁ, କାହିଁକିନା ସମୟ ଆପଣଙ୍କୁ ଜମା ବି ମିଳିବନି। ଓଡ଼ିଶା ପୋଲିସ ଯେମିତି କରିଥିଲା, 15 ଦିନ ଫିଜିକାଲ୍ ଡାକି ଦେଇଥିଲା ଆପଣଙ୍କୁ, ସେଇ ରିଟିନ୍ ଏକ୍ଜାମ୍ ପରେ ପରେ ଟାଇମ୍ ଦେବ ନାହିଁ। ମୁଁ ଗୋଟେ କଥା କହିବି, ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ତା ସହିତ ଫିଜିକାଲ୍ ବି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇଟା ଲାଷ୍ଟ ମୌକା, ଆ ପରେ ଆଉ ମୌକା ମିଳିବନି। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ତ ଅପକମିଂରେ ଆସିବ, ବଟ୍ କନଷ୍ଟେବଲ ତୁଳନାରେ ସବ୍ ଇନ୍ସପେକ୍ଟର ରିଟିନ୍ ବହୁତ ହାର୍ଡ଼। ଯେଉଁ ପିଲାମାନେ ରିଟିନ୍ ୱିକ୍ ଅଛନ୍ତି, ଏଇଟା ଆପଣଙ୍କ ପାଇଁ ଲାଷ୍ଟ ଚାନ୍ସ। ଆଉ ଗୋଟେ କଥା ମୁଁ ପିଲାମାନଙ୍କୁ କହିଦେଉଛି, ଫିଜିକାଲରେ ଯେଉଁ ସବୁ ଇଭେଣ୍ଟ ହେବ, ଫାଷ୍ଟ ତ ଆମେ ରନିଂକୁ ଟାର୍ଗେଟ୍ କରିବା। 1600 ମିଟର ରନିଂ 6 ମିନିଟ୍, ମିନିମମ୍ 4 ମାସ ପ୍ରାକ୍ଟିସ୍ କରୁଥିବା ଦରକାର। ଯାହାର ମନୋବଳ ବହୁତ ଷ୍ଟ୍ରଙ୍ଗ ଥିବ, ସେ ଗୋଟେ ମାସରେ ବି ଦୌଡ଼ିବ। ଯିଏ ନିଜ ବାପା ମା ପାଇଁ କିଛି କରିବାର ଅଛି, ନିଜ ପାଇଁ କିଛି କରିବାର ଅଛି, ନିଜ ଫ୍ୟାମିଲି ପାଇଁ କିଛି କରିବାର ଅଛି, ସେ କିଛି ବି କରିପାରିବ। ମନ ୱିକ୍ କେବେ କରିବା ନାହିଁ। ମୁଁ ଗୋଟେ କିନ୍ତୁ ସଜେସନ୍ଟା ଏଇଟା କି ରନିଂ ପାଇଁ ସକାଳେ 1600 ମିଟର ଦେଉଛି, ସକାଳେ 2 କିଲୋମିଟର, ସନ୍ଧ୍ୟାରେ 2 କିଲୋମିଟର ପ୍ରାକ୍ଟିସ୍ କର। ଏବେଠୁ ପ୍ରାକ୍ଟିସ୍ କର। ଏବେ ତ ଅନଲାଇନ୍ ଆପ୍ଲାଏ ଚାଲିଛି। ତାପରେ ଗୋଟେ ମାସ ପରେ ରିଟିନ୍ ଏକ୍ଜାମ୍ କରାଇବ, ତାପରେ ପୁଣି 15 ଦିନ ପରେ କି ଗୋଟେ ମାସ ପରେ ଫିଜିକାଲ୍ କରାଇବ। ହାତରେ 2 ମାସ ଅଛି କି 3 ମାସ ଅଛି, କେହି ବି କନଫର୍ମ ନୁହେଁ, ଆମେ ଅନ୍ଦାଜ ଲଗେଇ କହୁଛୁ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କହିପାରିବେନି ଯେ ଫିଜିକାଲ୍ ଏଇ ଡେଟ୍ରେ ହେବ, ଏଇ ଦିନ ହେବ। ମୁଁ ଗୋଟେ କଥା କହୁଛି, written, math, reasoning, GK, GS, Odia grammar ଯେଉଁ ସବୁ ଆପଣ ସିଲାବସ୍ ଅଛି, ସେଇଟା ସାରିଦିଅ। ଅଳ୍ପ ଅଳ୍ପ ପଢ଼, ଉପରେ ଉପରେ ପଢ଼, ଏତେ ବି ଭିତରେ ପଢ଼ ନା। ଏଇଟା ବି ଗ୍ରୁପ୍ ବୁକ୍ ମାନେ ଗ୍ରୁପ୍ ବି ପୋଷ୍ଟ ନୁହେଁ, ଏତେ ଟେନସନ୍ ନେବା ଦରକାର ନାହିଁ। କିନ୍ତୁ ସକାଳେ ସନ୍ଧ୍ୟାବେଳେ 2 କିଲୋମିଟର ରନିଂ କର। ଟାଇମିଂ ଧୀରେ ଧୀରେ କମିଯିବ, 8 ମିନିଟ୍ ଲାଗିବ, 7 ମିନିଟ୍ ଲାଗିବ, ଧୀରେ ଧୀରେ 6 ମିନିଟ୍କି ଆସିବ। ରନିଂ କିନ୍ତୁ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଯଦି ରନିଂ ପ୍ରାକ୍ଟିସ୍ ହେବନି, ଯେତେ ରିଟିନ୍ ମାର୍କ ରଖ, ଗୋଟିଏ ଫିଜିକାଲ୍ ଇଭେଣ୍ଟ ଯଦି ଆପଣମାନେ କଟୁଛନ୍ତି, ଆପଣମାନେ ସେଇଠି ଡିସ୍କ୍ୱାଲିଫାଏ ହେଇଯିବେ। ଠିକ୍ ଅଛି। ନେକ୍ସଟ ରହିଲା ଲଙ୍ଗ ଜମ୍ପ। ରନିଂ କରିସାରିଲା ପରେ ଯେଉଁ ଗ୍ରାଉଣ୍ଡରେ ରନିଂ କରିବ, ମେନଲି ଗ୍ରାଉଣ୍ଡରେ ହିଁ ରନିଂ କରିବ, ରୋଡ଼ ରନିଂ କରିବନି, ନି ଖରାପ ହେବ। ଗ୍ରାଉଣ୍ଡରେ ରନିଂ କରୁଥିଲା ବେଳେ ସେଇଠି ବି ଲଙ୍ଗ ଜମ୍ପ ପାଇଁ ଖୋଳି ଦେଇଥିବେ ଆପଣମାନେ। ରନିଂ କରିସାରିଲା ପରେ ଆସିକି ଲଙ୍ଗ ଜମ୍ପ ତିନୋଟି ମାରିବେ, ବେଶୀ ମାରିବେନି, ତିନୋଟି ଲଙ୍ଗ ଜମ୍ପ ମାରିବେ। ଆଉ ଲଙ୍ଗ ଜମ୍ପର ଟ୍ରିକ୍ ହେଲା, ଯେତେ ଜୋର ଯେତେ ସ୍ପିଡ଼ରେ ଜଣେ ରନିଂ କରିବ, ସେତେ ଉଡ଼ିଯିବ ସେ ପୁରା। ମାନେ ଆସିବ 12 14 ଫୁଟ ଦେଇଛି, ସେ 18 ଫୁଟ ମାରିବ। ଆଉ ଯିଏ ସାଇକେଲିଂ ଶିଖିଛି, ମାନେ ନିଜ ଗୋଡ଼ରେ ସାଇକେଲିଂ ଲଙ୍ଗ ଜମ୍ପ ଯିଏ ମାରିପାରିବ, ସେ ଆହୁରି ବଢ଼ିଆ କଥା। କିନ୍ତୁ ଲଙ୍ଗ ଜମ୍ପରେ କେହି କଟିବେନି, ହାଇ ଜମ୍ପରେ ଆଉ ରନିଂରେ ପିଲା କଟନ୍ତି। ଲଙ୍ଗ ଜମ୍ପରେ ଯେତେ ଜୋର ଗୋଟେ ପିଲା ଦୌଡ଼ିକି ଆସିବ, ସେ ଲଙ୍ଗ ଜମ୍ପ 14 ଫୁଟ ଆରାମସେ କ୍ଲିୟର କରିଦେବ। ତା ଟେକ୍ନିକ୍ ଅଛି, ଯେତେ ଉପରକୁ ଚାହିଁବ ଯିବା ପାଇଁ। ଆଉ ଲଙ୍ଗ ଜମ୍ପରେ ସେଇଠି ଡେଇଁ ପଡ଼ିକି ମାନେ ସରିଗଲା ନା କ'ଣ, ସେମିତି ନାହିଁ। ଲଙ୍ଗ ଜମ୍ପ ପିଲାମାନେ କ୍ଲିୟର କରିଦେବ, ଟେନସନ୍ ନାହିଁ। ରିଟିନ୍ ସହଜ ଆସିବ। 10th level Odisha police constable ତ 12th level ଥିଲା। ରିଟିନ୍ ସହଜ ଆସିବ, କିନ୍ତୁ ଫିଜିକାଲ୍ ବହୁତ ହାର୍ଡ଼ ଅଛି। ଏବେଠୁ ଆରମ୍ଭ କରିଦିଅ। ସେମିତି ସେଇଠି ରନିଂ କରିଦେଇକି ସେଇଠି ମାନେ ଲଙ୍ଗ ଜମ୍ପ ମାରିଦେବ। ରନିଂ କରିଦେଲ, ରନିଂ 2 କିଲୋମିଟର ହେଇଗଲା। ନେକ୍ସଟରେ ତାପରେ ଲଙ୍ଗ ଜମ୍ପ ବି ହେଇଗଲା। ତାପରେ ହେଉଛି ଆମର ହାଇ ଜମ୍ପ। ହାଇ ଜମ୍ପରେ ଆମର ଏଠି ପୁରା ଟେକ୍ନିକ୍ରେ ଖେଳ। ହାଇ ଜମ୍ପ କିଏ ସିଜର ମାରେ, କିଏ ବେଲି ମାରେ, କିଏ ଡଲଫିନ୍ ମାରେ। ହାଇ ଜମ୍ପ ତ ତିନି ପ୍ରକାର। କିଏ ବି ଦୌଡ଼ିକି ଆସିକି ସେମିତି ସେମିତି ଡେଇଁ ପଡ଼େ, ସେମିତି କିଛି ନାହିଁ। ଯାହାର ୱେଟ୍ ବହୁତ କମ୍ ଆଉ ଯାହାର ଫ୍ଲେକ୍ସିବୁଲ୍, ସେ ପୁରା ବଡ଼ିଟା ପୁରା ଫ୍ଲେକ୍ସିବୁଲ୍ ଆଉ ସେ ପୁରା ମାନେ ସ୍ପଞ୍ଜ ତା ପାଦ ଗୁଡ଼ା, ସିଏ ପୁରା ମାନେ ତ ସେ ପିଲାମାନେ 6 ଫୁଟ ବି କ୍ଲିୟର କରିଦେବେ। ଇଏ ତ 4.5 ଫୁଟ।
ଏଠି ପୁରା ଟେକ୍ନିକ୍ର ଖେଳ କରିନା ଲଙ୍ଗ ଜମ୍ପରେ ବହୁତ ଜୋରସେ ଦୌଡ଼ିକି ଆସିକି ମାନେ ଲଙ୍ଗ ଜମ୍ପ ପୁରା ମାନେ ଷ୍ଟେପ୍ ନେଇକି ଡେଇଁବାକୁ ପଡ଼ିବ। କିନ୍ତୁ ଆମର ଯେଉଁ ହାଇ ଜମ୍ପ ରହିଲା, ଏଇଠି ପୁରା ଟେକ୍ନିକ୍ରେ ପିଲାମାନେ ପୁରା କର୍ଣ୍ଣରରୁ ଆସିକି ଡେଇଁ ପଡ଼ନ୍ତି, କିଏ ବେଲି ମାରେ। ଇଏ ସିଜର, ଏଇ ଯେଉଁ ଜମ୍ପଟା ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ସିଜର ଜମ୍ପ, ବେଲି ଆଉ ମାନେ ଏମିତି ଆଗେ ହାତ ଯିବ ସେଥିରେ। ଆଉ ଡଲଫିନ୍ ତ ଜାଣିଥିବେ, କଲେଜ ଲାଇଫ୍ରେ, ସ୍କୁଲ ଲାଇଫ୍ରେ ତ ସ୍ପୋର୍ଟସ୍ ହେଉଥିବ, ଭାଗ ନେଉଥିବେ, ଜାଣିଥିବେ। ମୁଁ ଗୋଟିଏ କଥା କହୁଛି, ହାଇ ଜମ୍ପ ଟେକ୍ନିକ୍ର ଖେଳ, ୱେଟ୍ କମାଇବାକୁ ପଡ଼ିବ, ସ୍କିପିଂ କରିବାକୁ ପଡ଼ିବ। ଯେଉଁ ପିଲାମାନେ ହାଇ ଜମ୍ପ ହେଉନି, ସ୍କିପିଂ କର। ଆଉ ପୁରା ନିଜର ମାନେ ସ୍କିପିଂ ସକାଳେ କି ସନ୍ଧ୍ୟାବେଳେ 5 ମିନିଟ୍ ଲେଖାଏଁ ସ୍କିପିଂ କର। ସେମିତି ଫିଜିକାଲ୍ ଗ୍ରାଉଣ୍ଡକୁ ଯାଇଥିବ ଫିଜିକାଲ୍ କରିବାକୁ, ସେଇଠି ଅଟୋମେଟିକ୍ ଲଙ୍ଗ ଜମ୍ପ ବି ହେଇଯିବ, ରନିଂ ବି ହେଇଯିବ, ସେଇଠି ସ୍କିପିଂ ନେଇଯାଇଥିବ, ମାନେ ହାଇ ଜମ୍ପ ବି ହେଇଯିବ। ତିନିଟା ଇଭେଣ୍ଟ ଯିଏ କ୍ଲିୟର କରିବ, ତାହେଲେ ସିଏ ବେଷ୍ଟ। ଯେଉଁମାନେ OSAP and ଆଇଆର୍ବିରେ ଜବ୍ ପାଇବାକୁ ଚାହୁଁଛନ୍ତି, ରିଟିନ୍ ସହିତ ସେମାନେ ଫିଜିକାଲ୍ କ୍ଲିୟର କରିବା ବାଉଣ୍ଡ। ଫିଜିକାଲ୍ ଯଦି କ୍ଲିୟର କରୁଛ ତ ଜବ୍ ପାଇବ। ଇନଡାଇରେକ୍ଟ ଏଇ ମାନେ ଡାଇରେକ୍ଟ ହିଁ ଏଇଟା, ଫିଜିକାଲ୍ କ୍ଲିୟର କଲେ ଜବ୍ ପାଇବ। ରିଟିନ୍ ବହୁତ ଇଜି ଆସିବ। ମୁଁ ଆଜି କହୁଛି, ଏକ୍ଜାମ୍ ପରେ ବି କହିବି, ରିଟିନ୍ ବହୁତ ଇଜି ଆସିବ। ଯିଏ ଯେଉଁ ବାଟାଲିୟନ୍ ପକାଉଛ ପକାଇ ଦିଅ, ସେମିତି ନୁହଁ କମ୍ କଟଅଫ୍, କେଉଁ ନହେଲେ 5 ମାର୍କ କମିଯିବ, କେଉଁ ନହେଲେ 2 ମାର୍କ କମିଯିବ, କେଉଁ ନହେଲେ 10 ମାର୍କ କମିଯିବ। 10 ମାର୍କ ତ କେବେ ଯିବନି, 5 ମାର୍କ କି 2 ମାର୍କ କି 3 ମାର୍କ, 3 ମାର୍କ 2 ମାର୍କ ଭିତରେ ଡିଫରେନ୍ସ ରହିବ କି 5 ମାର୍କ ଭିତରେ। କିନ୍ତୁ ରିଟିନ୍ ସହଜ ଆସିବ। ମିଶାଣ ଫେଡ଼ାଣ ଶିଖିଛ ଯଦି, ରିଟିନ୍ କ୍ଲିୟର ହେବ। ତେଣୁକରି ଟାଇମ୍ ୱେଷ୍ଟ କର ନାହିଁ, ରିଟିନ୍ ସହିତ ଫିଜିକାଲ୍ ପ୍ରାକ୍ଟିସ୍ ଲାଗିପଡ଼। ଏଇଟା ଲାଷ୍ଟ ଚାନ୍ସ, ଆଉ ଚାନ୍ସ ମିଳିବନି। ଗୋଟେ ବଡ଼ ଭାଇ ହିସାବରୁ ବହୁତ ଭଲସେ ବୁଝେଇ ଦେଉଛି। ଏବେ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ନିଜ ଗାର୍ଲଫ୍ରେଣ୍ଡ ଯାହା ବି ରଖିଛ, କିଛି ଦିନ ପାଇଁ ସାଇଡ଼୍ କରିଦିଅ। ଆଉ ନେକ୍ସଟ ଜବ୍ ପାଇଗଲା ପରେ ବର୍ଦ୍ଦି ପିନ୍ଧିକି ଗୋଟା ଇନଷ୍ଟାରେ ଫଟୋ ଛାଡ଼ିବ, ତୁମ ଏରିଆରେ ପୁରା ଅଲଗା ରକମରେ ତୁମର ଗୋଟେ ଖାତିରଦାରୀ ହେବ, ବୁଝିପାରୁଛ ତ? ତୁମେ ଯାଇକି ତୁମ ଭିଲେଜ ରାଉଣ୍ଡ ମାରିବ, ତୁମକୁ ବହୁତ ରେସପେକ୍ଟ ମିଳିବ। ଠିକ୍ ଅଛି, ସେ ମଜା ଏ ମଜା ଭିତରେ ତଫାତ ନାହିଁ। ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।